ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ହିତାଧିକାରୀଙ୍କ ଘରେ ପହଞ୍ଚିବ ପେନ୍ସନ୍। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ଉଠାନ୍ତୁ ଲାଭ ବୋଲି ଲେଖାଯାଇଛି, ଯେଉଁଟାକି ଆପଣମାନଙ୍କର ଏଇଟା ନ୍ୟୁଜ୍ 18ରୁ ଆସିଛି। ଏଇ ଆର୍ଟିକିଲ୍ ଦେଖିପାରୁଥିବେ, ଏଇ ନ୍ୟୁଜ୍ଟି ଦେଖିପାରୁଥିବେ। ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଉ ଏଇ ଯୋଜନାରେ 4 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଆଡ଼୍ କରାଯାଇଛି। ମାନେ ଟୋଟାଲି ଭାବରେ ଯଦି ଦେଖିବା, ଆଗରୁ ଥିଲା 32 ଲକ୍ଷ ସମଥିଙ୍ଗ, ଏବେ ହେଉଛି ଟୋଟାଲି ଯଦି ଦେଖିବା 36 ଲକ୍ଷ ପ୍ଲସ୍ ହିତାଧିକାରୀ ସାମିଲ ହୋଇସାରିଲେଣି। ତ ୟାର କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଯାହା ଯାହା ବି ଅଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। କେଉଁମାନେ ଏଥିରେ ଉପକୃତ ହେଉଛନ୍ତି, ମୁଁ ଆପଣମାନଙ୍କୁ ଟୋଟାଲି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ହେଲେ ଆପଣମାନଙ୍କୁ ଯାହାହେଲେ ବି ତା'ର ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ଆପଣମାନଙ୍କୁ ସେଇଟା ମାନିବାକୁ ପଡ଼ିବ। କ'ଣ ରହିଛି ଆଗକୁ ନିହାତି ଜାଣିପାରିବେ, ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ତ୍ତମାନ 4 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଛି। ତ ଏଥିରେ ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେବି, ଯାହା ଯାହା ବି ମେନ୍ ମେନ୍ ପଏଣ୍ଟ ଅଛି। ଦେଖନ୍ତୁ, ଯେଉଁ ସାମିଲ କରିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏଇ ଯେଉଁ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ସାମିଲ ହେଲେ, ଏହାର ଆଗରୁ ଥିଲା ଆପଣମାନଙ୍କର, ଏବେ ଯେଉଁ ହେଇଛି, ଆଗରୁ ଥିଲା 32 ଲକ୍ଷ, ଏବେ ହେଇଯାଇଛି ଟୋଟାଲି 36,75,000କୁ ବର୍ତ୍ତମାନ ଛୁଇଁଛି। ତ ଏଇଟା କେଉଁ ମାସରେ ହୋଇଥିଲା? ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 4,13,000 ଅତିରିକ୍ତ ଆବେଦନ ଅନୁମୋଦନ କରିଥିଲେ, ଯାହାକି ମାସକୁ ବର୍ତ୍ତମାନ ଖର୍ଚ୍ଚ ହେବ ରାଜ୍ୟର ଟୋଟାଲି ମଧୁବାବୁ ପେନ୍ସନ୍ ଖାଲି ଖର୍ଚ୍ଚ ହେବ 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତ ଏଇ ପଇସା କେତେ ତାରିଖରେ ଆସିବ, ମୁଁ କହିଦେଉଛି ସମ୍ପୂର୍ଣ୍ଣ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ମୁଁ ଆଗରୁ କହିଥିଲି 32,75,000ରୁ ବର୍ତ୍ତମାନ 36,75,000 ବର୍ତ୍ତମାନ ରହିଛି, ଯାହାକି 4 ଲକ୍ଷ ସମଥିଙ୍ଗ ରହୁଛି। ତ ଏଇଠି ଦେଖିପାରୁଥିବେ, 190 କୋଟି 20 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ ବୋଲି ଯାହା ଘୋଷଣା କରାଯାଇଛି। ଆପଣମାନେ ଜାଣିଛନ୍ତି, 5ଟି ଅଧ୍ୟକ୍ଷଙ୍କ ନାଁ ଯିଏକି ଭି.କେ. ପାଣ୍ଡିଆନ, ଜିଲ୍ଲା ଗସ୍ତ ସମୟରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ତାଙ୍କୁ ମିଳିଥିଲା ବହୁତ ଅନୁରୋଧ। ତ ତାଙ୍କ ଅନୁରୋଧ ମାନିକି, ଲୋକଙ୍କ ପବ୍ଲିକଙ୍କର ଅନୁରୋଧ ମାନିକି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜଣାଇ ସାରିଲା ପରେ ଏଇ ଅନୁମୋଦନଟି ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ ଆଗକୁ। ତ ଏହି ସୂଚନାଯୋଗ୍ୟ ଅନୁସାରେ 2023 ଅଗଷ୍ଟରେ ଅତିରିକ୍ତ 4,13,000 ଲୋକଙ୍କୁ ବର୍ତ୍ତମାନ ସାମିଲ କରାଯାଇଥିଲା। ତ ଏଥିରେ କେଉଁମାନେ ଉପକୃତ ହେଉଛନ୍ତି, ଏଇଠି ଦେଖିପାରୁଥିବେ ଯେଉଁ ଲେଖାଯାଇଛି, ରାଜ୍ୟ ସରକାରଙ୍କର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇଛି, ଯାହାକି ଏଥିରେ ବରିଷ୍ଠ ନାଗରିକ, ଯେଉଁମାନେ ବୁଢ଼ା ଅଛନ୍ତି ଏବଂ ବୁଢ଼ୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ନାହିଁ, ସେମାନଙ୍କୁ ମିଳିବ ଏବଂ ଦିବ୍ୟାଙ୍ଗ, ଯେଉଁମାନେ ମାନେ କିଛି ଛୋଟା କିମ୍ବା କାହାକୁ ଦେଖାଯାଉନଥିବ, ଏମିତି ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଏବଂ ଯେଉଁମାନେ ଅଛନ୍ତି ଅବିବାହିତା ମହିଳା, ଯେଉଁମାନେ ବାହା ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନେ ସୁସ୍ଥ ହୋଇଥିବା କୁଷ୍ଠ, ସେମାନଙ୍କୁ ମଧ୍ୟ ମିଳିବ। କୁଷ୍ଠ ଏବଂ ଏଡ୍ସ ରୋଗୀମାନଙ୍କୁ ମିଳିବ। ଛାଡ଼ପତ୍ର ପାଇଥିବା, ମାନେ ଡିଭୋର୍ସ ପାଇଥିବା ଓମେନ୍ମାନଙ୍କୁ ମଧ୍ୟ ମିଳିବ। କିନ୍ନରମାନଙ୍କୁ ମଧ୍ୟ ମିଳିବ। କୋଭିଡ଼ରେ ଅନାଥ ପିଲାମାନେ, ଯେଉଁମାନେ କୋଭିଡ଼-19ରେ ଯେଉଁମାନେ ମାନେ ତାଙ୍କ ବାପା ମା ନାହାନ୍ତି, ସେମାନଙ୍କୁ, ସେଇ ଅନାଥ ପିଲାମାନଙ୍କୁ ମଧ୍ୟ ମିଳିବ। ଏବଂ ଏହି ଯୋଜନାରେ ଛୋଟ ପିଲାଠାରୁ ଆରମ୍ଭ କରି 79 ବର୍ଷ ପର୍ଯ୍ୟନ୍ତ ସବୁ ହିତାଧିକାରୀମାନେ ମାସକୁ ଆଗରୁ ପାଉଥିଲେ କେତେ? 500 ଟଙ୍କା। ବର୍ତ୍ତମାନ 80 ବର୍ଷ ଏବଂ ତାଠାରୁ ଅଧିକ ବର୍ଷ ଲୋକଙ୍କୁ ଆଉ 200 ଟଙ୍କା ବଢ଼େଇ ଦେଇଛନ୍ତି, ମାନେ 700 ଟଙ୍କା ହେଇଛି। ତ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 49 ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ 500 ଟଙ୍କା ଏବଂ 60ରୁ ଯେଉଁମାନେ ଅଧିକ ଅଛନ୍ତି, ସେମାନଙ୍କୁ 700 ଟଙ୍କା। ତାଠାରୁ ଅଧିକ ଯେଉଁମାନେ ଅକ୍ଷମତା ହେଇଥିବେ, 80 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ 900 ଟଙ୍କା। ଯଦି ଦେଖିବା, ଟୋଟାଲି ଭାବରେ 400 ଟଙ୍କା ବୃଦ୍ଧି କରାଯାଇଛି ପୁରା ଛୋଟ ପିଲାଙ୍କଠୁ ଆରମ୍ଭ କରିକି। ତ ଏହିପରି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ ବୋଲି ଯାହା ଘୋଷଣା କରାଯାଇଛି। ଯେଉଁମାନେ ଅକ୍ଷମତା ଅଛନ୍ତି, ସେମାନଙ୍କୁ ମିଳିବ। ଯେଉଁମାନେ କ୍ଷମତା ଥିବା ଲୋକମାନଙ୍କୁ, ମାନେ କ୍ଷମତା ଥିବା ଲୋକମାନଙ୍କୁ ମିଳିବ ନାହିଁ, ଅକ୍ଷମତା ଲୋକମାନଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି। ତ ସମସ୍ତଙ୍କୁ ଏଇଠି କହିଦେଉଛି, ପ୍ରତି ମାସରେ 15 ତାରିଖ, ଆଗାମୀ ଯେଉଁ 15 ତାରିଖ ଆସୁଛି, ସମସ୍ତେ ସେଇ ତାରିଖକୁ ଅପେକ୍ଷା କରନ୍ତୁ। ନିଶ୍ଚିତ 900 ଟଙ୍କା ଲେଖେ ଏବଂ 500 ଟଙ୍କା ଲେଖେ ଏବଂ 700 ଟଙ୍କା ଲେଖେ ପାଇଯିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚା ଯାଉଛି ବୋଲି କୁହାଯାଇଛି। ଯେଉଁମାନଙ୍କର ପହଞ୍ଚୁନି, ଆପଣମାନେ ଚାହିଁଲେ ତାଙ୍କ ନାଁରେ ମଧ୍ୟ କିଛି ଏଫଆଇଆର୍ ଦେଇପାରିବେ। ତ ପଞ୍ଚାୟତି ରାଜ୍ୟ ସଂସ୍ଥାକୁ ଭତ୍ତା ପ୍ରଦାନ ଦେଇ ସାମିଲ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନକୁ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ଇଏ ପୁରା ଥିଲା, ଆପଣମାନଙ୍କୁ କହିଦେଉଛି, ପୁରା ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ପାଇନାହାନ୍ତି, ନିହାତି ଭାବରେ 15 ତାରିଖକୁ ଅପେକ୍ଷା କରନ୍ତୁ, ଆପଣମାନେ ନିହାତି ପାଇଯିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।